ଚାଲନ୍ତୁ ଦେଖିବା ଆମର ବେଙ୍ଗଲୁରୁ ଆଉ ସବୁ କ'ଣ ଜିନିଷ ଆସିଥିଲା। ଆଉ ଆମେ ତ ଦେଖିନଥିଲେ, ଆଉ ସୁନା ଖୋଲୁଛନ୍ତି, ଆମେ ଦେଖିବା। ଆମ ଦେଖିବା ସଙ୍ଗେ ସଙ୍ଗେ ଆପଣମାନେ ବି ଦେଖିବେ।
ସେଇଟାରେ ଅଛି।
କଣ ସବୁ ଏଟା? ଇଏ ତ ଖାଇବା ଜିନିଷ ଗୁଡ଼ା ଏତେ ଥିଲା, ମୁଁ କାଢି ପକେଇଥିଲି ସକାଳୁ।
ହଁ, ସକାଳୁ ତ ଆପଣମାନେ ଦେଖିଥିଲେ।
ଏଇଟା ସବୁ
ଆଉ ଖାଇବା ଜିନିଷ।
ନା ନା, ଏଇଟା ନୁହଁ।
ଏଇ ବ୍ୟାଗଟାର ପୁରା ଭରପୁର ଥିଲା ଖାଇବା ଜିନିଷ। ଏବେ କିନ୍ତୁ କ'ଣ ଲୁଗା ବାହାରିଲାଣି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି।
ଲୁଗାଟା ଉପରେ ଉପରେ ଥିଲା ନା, ମୁଁ କାଢି ଦେଇକି ପୁଣି ରଖିଦେଇକି ଖାଇବା ଜିନିଷ ଗୁଡ଼ା କାଢି ଦେଇଥିଲି। ମାନେ ପଛରେ ଏଇଟା ସନ୍ଧ୍ୟାବେଳକୁ ଖୋଲିମି। ଆଉ କଣ?
କ'ଣ ଖାଲି କପଡ଼ା?
ଏଇ ବେଙ୍ଗଲୁରୁ ତ କପଡ଼ା କଣ ପିନ୍ଧିବେ, ଉଠେଇ ଆଣି ଆଉ କଣ ସେ ତ କପଡ଼ା। ଆଉ ଖାଲି ପ୍ୟାଣ୍ଟ ସାର୍ଟ।
ଖୋଲ ଖୋଲ, ଏଇ ବଢ଼ିଆ ଜିନିଷ ବାହାରିଲା ଗୋଟେ ତ ଏଇ।
ସେଗୁଡ଼ା କାହାର? ମୋ ନା?
ସେଗୁଡ଼ା ମୋର।
ତମେ ଯଦି ପିନ୍ଧିକି ଆଡ଼ଜଷ୍ଟ କରିପାରିବ, ଚଳିବ।
ମୋ ପାଇଁ ଗୋଟେ ସ୍ମାର୍ଟ ୱାଚ୍ ଆଇଛି।
ହେ।
ସ୍ମାର୍ଟ ୱାଚ୍ ଟା ମତେ କହିଦେ, ତମ ନେଇକି ଆଣିଛି, କିନ୍ତୁ ସତରେ ମିଛରେ କି ଜାଣି।
ଯଦି ଆସିଥିବ ଆଉ କା ନାହିଁ, ତମ ନାଁ କହିଦେଇଛନ୍ତି ଆଉ।
ଏଇଟା ଅଛି ମୋ ବାପାଙ୍କର। ଏଇଟା ହେଇଯିବ ନା ବେନିୟନଟା?
ଏଇଟାର ମୋ ଜିନିଷ ଗୁଡ଼ା ଅଛି।
ହେ।
ଦେଖ।
ତମର ଏସବୁ କପଡ଼ା ଜିନିଷ ନୁହେଁ।
ମୋର ଶାଢ଼ୀ କହିଥିଲା ଆଣିବା ବୋଲି, ମୁଁ କିନ୍ତୁ ମନା କଲି ନା।
ଠିକ୍ ଅଛି।
ଶାଢ଼ୀ ଅଛି।
ହବ ନା ବାପାଙ୍କୁ? ଓକେ ନା?
ମା।
ହୁଁ, ଏଇଟା ହେଉଛି ଭାଇଙ୍କର ହାଫ୍ ପ୍ୟାଣ୍ଟ ଟି ସାର୍ଟ, ବୁଝିଲ?
Half pant.
ଦେଖିବ ହାଫ୍ ପ୍ୟାଣ୍ଟଟା ଟିକେ।
ପ୍ୟାଣ୍ଟ ଟି ସାର୍ଟ।
ଏଟା କେମିତି ଦେଖାଉ ଦେଖୁଛ।
ଏଇ ଦିଟା ପ୍ରକାର ଅଛି ଏଇଟା।
ପୁରା ଅଣ୍ଡରୱେରଟା କହୁଛ। ସ୍କୁଲ
ଏଇଟା ଭଲ ନା? ଏଇଟା ଭଲ। ଏଇଟା ଟିକେ ମୋଟା ଯେ।
ବାପା ପିନ୍ଧିବେ ଧୋତିର।
ହଁ।
ଏଇଟା ମୋଟା ତ ଭାବୁଛ, ଏଇଟା ଲାଷ୍ଟିଂ ଅଛି ନା?
ନା, ଏଇଟା ଲାଷ୍ଟିଂ ଭଲ, କିନ୍ତୁ କଲରଟା ଗୋଟେ ଭଲ ଦେଖାଯାଉନି।
କଲର, ଏଇ କଲରଟା ଭଲ।
ପୁରା ଅଣ୍ଡରୱେର ଦେଖୁନ, ମୁଁ ମିଛ କହୁଛି।
ବାପା ପିନ୍ଧିବେ ଧୋତି ଭିତରେ।
ଆଉ
ହଁ, କଲ୍ ପଳେଇ କୀର୍ତ୍ତନ କଲ୍।
ଏଇଟା ତ ରହିଲା ସବୁ ହାଫ୍ ପ୍ୟାଣ୍ଟ ଇଏ ରହିଲା। ଏଇଟା ହେଉଛି ହାଫ୍ ପ୍ୟାଣ୍ଟ।
ମୋର ତ ଆସିନି, ମୁଁ କାହିଁ ସେଟା ଦେଖିନି।
ତମ ଜିନିଷ ଅଛି କିନ୍ତୁ ତମେ କାଢୁନ।
ଏଇଟା ସାବୁନ ଏଇ ସବୁ ଅଛି।
ଏ ସେଇଆଡ଼େ ସବୁ ତମର ନା ଆଉ।
କଣ ବୁଢୀ ମା ପାଇଁ ନା କଣ ତେଲ ଆଣିଥିଲ କହୁଥିଲ?
ଦେଖିବା। ଚାଲନ୍ତୁ।
ସେଇଟା ଭଲ ନୁହେଁ?
ବୁଢୀ ମା ଖାଲି ଦିଲ।
ହଁ, ଭଲ
ସାର୍ଟଟା ଭଲ ହେଇଛି।
ଏ ମତେ ସବୁ ଭଲ ଲାଗେ।
ଭଲ ହେଇଛି ସାର୍ଟଟା।
ଦେଖିବା କ'ଣ କାଢୁନ। ସନ୍ତୁର।
ବୋଉ କେତେ ଦିନ ଯିବ ଏ?
କେତେ ଦିନ ଯିବ ଏସ୍।
ସାବୁନ ଫାବୁନ କାହା ଦେବିନି, ଖାଇବା ଜିନିଷ ବାଣ୍ଟି ଦେନି। ସାବୁନ କାହାକୁ ଦେବି?
ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହବ। ଫାଟି ହେଇଛି।
ଫାଟି ଯାଇଛି, ଗେଞ୍ଜ ମେଞ୍ଜ ରହିଛି ସବୁ। ନା, ଫାଟିନି। ଏ ଯୋଉ ପାଖ ପାଖ ଥାଏ ନା, ଫାଟିନି ତ କାଇଁ?
ଆଉ ହଁ, ଫାଟିଥିବ।
ହେ।
ଇଲୁ ହଁ।
ଏଇ ବୋଇଲା ବା।
ଏଇ ମଝିର ଫାଟି ଜଣା।
ସେଇଟା ରଖିଦେ, ଶୁଭୁଛି।
କୋଉ ଜଣା ପଡୁଥିବନି ଟିକେ।
ଚୁପ୍
ରଖିଦେ ସେଠି ଚୁପ୍ କିଣି। ଓହୋ, ଏଇ ବ୍ୟାଗର ଢାଳି ଯାଇଛି।
ସେଇଟା ପରଫ୍ୟୁମ୍ ପୁଡ଼ିଆ ମତେ ଲାଗିଲା।
ସେଇଟା ଗୋଲ୍ଡ।
କହ।
ଭଲ ଚାଟା।
ଗୋଲ୍ଡ ଆସିଛି।
ଗୋଲ୍ଡ ଆସିଲା।
ତେଲ ଆଉ ଗୋଟେ ଥିଲା ବା?
ଟାଟା ଟି।
ଟାଟା ଗୋଲ୍ଡ ଆସିଲା।
ଆଉ ଗୋଟେ ତେଲ ଜେଜେମାଙ୍କର।
ଟାଟା ଟି ଗୋଲ୍ଡ।
ଜେଜେମାଙ୍କର ତେଲ ଥିଲା।
ଏଇ ପା।
ଆଚ୍ଛା, ଏକା ଲାଗେ ତାର କଣ ବଡ଼ ଅଛି।
ପୁରା ଦେଖ ଏଇଟା। ନା ନା, ଏଇଟା ଟିକେ ରହିଗଲା ବୋଲି ଆଉ ହେଲା।
ଏ ନାଇଁ, କଲରଟା ସିନା ଭଲ ଲାଗୁନି, କିନ୍ତୁ ଏଇ ସେ ପ୍ୟାଣ୍ଟଟା ଗୋଟେ ଲାଷ୍ଟିଂ ଭଲ, କପଡ଼ାଟା ମୋଟା ଅଛି। କଲର କଣ ଗାଁରେ ପିନ୍ଧିବ, କଲର କଣ ଅଛି କଣ?
ହଉ, ଏଠି ଏଇଟା କେତେ ଟଙ୍କା ନେଇ ଦବ?
କୋଉଟା?
ଏଇଟା ଏଇ
ମୁଁ ଜାଣିଛି।
ତଥାପି ପ୍ରାୟ ପ୍ୟାଣ୍ଟ ଏଠି ତ ହାଫ୍ ପ୍ୟାଣ୍ଟ କେତେ ନିହାତି?
ଅତି କମ ହାଫ୍ ପ୍ୟାଣ୍ଟ ମାନେ 200 300।
ହଁ, 200। ଏଇ ସୋରୁମ ର ମିଳିବ 100 100 199।
ମୁଁ ମୁଁ
199।
କାଢ କାଢ, ଆଉ କଣ ଅଛି ଫଟାଫଟ କାଢ।
ଆଉ ନାଇଁ ତ, ଏ ସବୁ ପୁରୁଣା।
ଆଉ ଏତେ ସବୁ ନୂଆ ସବୁ ମୋର ରହିଛି। ହଁ, ତାପରେ ମୋର ତାପରେ ଦି ଭାଇ ମିଶିକି ପିନ୍ଧିବୁ, କଣ ଅଛି ଆମର ସେମିତି କିଛି ନାହିଁ।
ତମର? ମୁଁ ତ ପିନ୍ଧିପାରିବିନି।
ଗୋଟେ ଗୋଟେ ଡ୍ରେସ୍ ମତେ ତ ହବନି, ଆଉ ଖାଲି ମୋ ନାଁରେ କହିବି ପିନ୍ଧ।
ନୂଆ ଅଛି ସେଇ କଥା ସବୁ ନୂଆ।
ନା ନା, ଆଗରୁ ତମେ ପତଳା ଥିଲ ବହୁତ, ସିଏ ମୋଟା ଥିଲେ ବୋଲି ତାଙ୍କ ଡ୍ରେସ୍ ହୁଏନି। ଏବେ ସିଏ ବି ପତଳା, ଦି ଜଣଙ୍କ ତ ସମାନ ହବ। ମୋର ଏଇଟା କେମିତି ଲାଗୁଛି କହିବେ ଆପଣମାନେ।
ଆଉ ଗୋଟେ ଜିନିଷ ଆଇଛି।
ନବରତ୍ନ ଆୟୁର୍ବେଦିକ ଅଏଲ କୁଲ।
ନବରତ୍ନ କୁର୍ମା।
ତମର ଗୋଟେ ଜିନିଷ ଆସିଛି।
କଣ?
ଗାଡ଼ା ପ୍ୟାକ୍ କରିକି ଆଣିଛି।
ଆଉ କଣ?
କଣ ଆଣିছে?
ଏଇଟା କଣଟା?
କାଇଁ, ଏଇଟା କଣ ତାସଟା ନା କଣ?
କୋଉଟା? ନା।
ଏଇଟା ପରଫ୍ୟୁମଟା ବୋଧେ।
ଗୋଟେ ଇନୋ ଆଣିଥିଲ।
ଇନୋଟା ଆଣିଛି ବା, ଭାଉଜ ସବୁବେଳେ ପେଟ ପ୍ରୋବ୍ଲେମ୍ ହଉଥିଲା, ଗ୍ୟାସ୍ ମ୍ୟାସ୍ ହଉଛି।
ନା ନା, ଆକ୍ଚୁଆଲି ତାଙ୍କୁ ଝାଡା ହଉଥିଲା ଯୋଉ ଟ୍ରେନରେ, ମୁଁ ଆପଣମାନଙ୍କୁ କହିଛି।
ଝାଡ଼ା ଯେ ମୁଁ ୟା ଭିତରେ ଯାଇଥାନ୍ତି। ଝାଡ଼ା ଦିନ ମୁଁ ସାଇଡର
ନା, ଏଇଟା ପକେଟରେ ଥିଲା, ସାଇଡରୁ କାଢିକି ପିଇଥାନ୍ତ, ପେଟ ଗ୍ୟାସ୍ ହଉଥିଲା।
ମୁଁ ସାଇଡ
ଆକ୍ଚୁଆଲି କିନ୍ତୁ ଭଲ, ମୋର ପେଟ ଗ୍ୟାସ୍ ପ୍ରୋବ୍ଲେମ ଟିକେ ଅଛି ସବୁବେଳେ ଟିକେ, ସେଇଥିପାଇଁ ଭଲ।
ଠିକ କଥା।
ତାପରେ ମୋର ଏଇ ଲେମନଟା ବି ଫେଭରେଟ୍, ଏଇ ଲେମନଟା ବି ଭଲ ଲାଗେ। ଏଇଟା 99 ବୋଧେ।
କୋଉଟା?
ଏଇ ବେନିୟନ ଗୁଡାକ, ଟି ସାର୍ଟ ଗୁଡା।
ସେଇଟା ନାଇଁ ନାଇଁ, ଏଟା ହଉଛି 150।
ଏଟା 99। ଏଟା ପୁମାର।
ବଢିଆ, 100।
150 रुपया।
ମାନେ ଷ୍ଟାଇଲ ମାରିକି 150।
ହଁ।
ଏଇଟା 99।
ହଁ, ବିଦେଶରେ ଅଛି ଷ୍ଟାଇଲ ମାରି ରହିବା କର।
ଏଇଟା
ତମେ କହିଲା ଭଳିଆ 130 ଦେମି, ତମ ଘର କାମ ଲଗେଇବ।
ହଁ, ସଦାବେଳେ 130, 100।
130 ଦେମି, ତମ ଘର କାମ ଲଗେଇବ। ମୁଁ କହିଲି, କଣ ହବ, ପଇସା ହେଇକି ପଳେଇବ। କହିଲେ ମଉସା ହବ ପରିବା କିଣି ଆଣିବେ।
ଏହେ, ଏଇ ବ୍ଲାକ୍ ସାର୍ଟଟା ସବୁ ଲାଗିଯାଇଛି।
ସବୁ କମ୍ବଳ ଲାଗିଯାଇଛି। ସାର୍ଟଟା ଭଲ ଅଛି।
ସାର୍ଟଟା ହବ ନା?
ମତେ ହବନି।
ବଡ଼ ହବ ନା?
ନା, ହବନି ଠିକ।
ବଡ଼ ଲୋକଟା।
ବଡ଼ ହବନି।
ପିନ୍ଧିକି ଦେଖ।
ତମ ବଡ କାଟିକି ମେସିନ୍ ଅଛି ତ, କାଟିକି ଛୋଟ କରିଦେମି, ସବୁ ସିଲେଇ କରିଦେମି।
ସବୁ ତ କାଟିକି ଛୋଟ କରିଦଉଛି।
ଏଇ ତ ସବୁ ଜିନିଷ ଆସିଛି ଆମର, ଏଇ ତ ଖୁସି। ଆଉ ବିଦେଶକୁ କିଏ ଗଲେ, ମାନେ ବାହାରୁ ଟିକେ ଗଲେ, ଏଇ ଘରକୁ ଫେରିଲେ ଏଇ ଯୋଉ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଆଣନ୍ତି ଆଉ ଯୋଉ ସାବୁନ ପତ୍ର ଟିକେ ଆସେ, ସେଇଟା ତ ଖୁସି।
ପ୍ୟାଣ୍ଟ।
ଆଉ ଫୋନ କରି ମାସେ ଆଗରୁ କଣ ନେମି।
ହଁ, ଗୋଟେ ଲିଷ୍ଟ କରି ପଠା ହୁଏ। କିନ୍ତୁ କିଛି ହୋଲି ପର୍ବ ଆସିନି, କିନ୍ତୁ ଗାଁରୁ ସମସ୍ତେ ହଁ।
ଏଇଟା ତମର। ଏଇଟା ତମର, ଏଇ ବଡଟା ମୋ।
କିନ୍ତୁ ହୋଲି ଟାଇମ ଆସିନି ସମସ୍ତଙ୍କ ଘରେ ଜଣେ ଜଣେ ଆସନ୍ତି ନା।
ଆଉ ତମର ଆଇଛି ଅଣା ହୁଏ।
ହାଁ?
କଣ ହେଇଛି?
ଆସିଛି ଗୋଟେ ସବୁ ବେକର ସାର, ମୁଁ ଆଣିବି ଲାଷ୍ଟ।
କାଇଁ ଆଣୁନ କଣ? ଏକାଥର ମୁଁ ଦେଖି।
ଏଟା ପୁରୀ, ଏଟା ବଡ଼ ଜିନିଷଟା ନା ଜାଣିପାରିବା।
କିନ୍ତୁ ଅପେକ୍ଷା କରିଥାନ୍ତି ନା, ହୋଲି କେବେ ଆସିବ, ଆମର ଲୋକ ଆସିବେ।
ହଁ, କିନ୍ତୁ ଗାଁର ଆମର ତ ସବୁ ହୋଲି ଟାଇମରେ ସବୁ ଯିଏ ଯୁଆଡେ ଯାଇଥାନ୍ତି।
ଏଇଟା ମୁଁ ଏଇଟା ନେଇଯାଇଥିଲି।
ହଁ, ଏଇଟା ଘରୁ ନେଇକି ଯାଇଥିଲ।
ଏଇଟା ବହୁତ ଲାଷ୍ଟିଂ କଲା।
ସନ୍ତୁ ବୁଢୀ ମା ସେଥିପାଇଁ ଗୋଟେ ସାବୁନ ଆଉ ତେଲ ଲଗେଇବା ଆଉ। ଏଇଟା କଣ?
ଏଟା ବନେଇଛି ଦେଖ।
ସେଟା ସେଇ ଦିଲ୍ଲୀ ପସନ୍ଦ।
ଦିଲ୍ଲୀ ପସନ୍ଦ, ଦିଲ୍ଲୀରୁ ବାହାରେ। ଏଟା କଣଟେ?
ଦେଖ।
ଛୁରୀଟା ଦିଅନି, ସେଠି ଅଛି। ପ୍ୟାକିଂ ଫେକିଂ ହେଇକି ବୋଧେ ସୁନା ଫୁନା ଅଛି ତା ଭିତରେ ଜଣା ପଡୁଛି।
ଦିଲ୍ଲୀ ଆଉ ପସନ୍ଦ।
ସୁନା ଫୁନା ନା ହୀରା ଫିରା ଅଛି?
ଏସ୍, ତମେ ଯୋଉଦିନ ଚାକୁ ଫାକୁ କାଢିଲନି ଡରିଯିବେ।
ଏବେ ଏଟା ପ୍ୟାକ୍ ହେଇଛି ଜର, ମୋ ନଖ ଫଖ ଭାଙ୍ଗିଯିବ।
ହାଇ ଫାଇ ଜିନିଷ ଅଛି ବା, ଏଟା ଭାବୁଛି ମାମୁଲି ନା।
Hi fi.
High ଆଉ ଫାଇ ଦି ପ୍ରକାର ମିକ୍ସ ଅଛି ଆଉ ହାଇ ଫାଇ।
ଏତେ ବଡ ଜିନିଷଟା କେମିତି ନେଇକି ଆଇଲ ଏତେ ବାଟରୁ?
ଏଟା ସେଇ ଓଜନ ଲାଗୁଥିଲା, ସେଇଥିପାଇଁ କହୁଥିପାଇଁ ଏଇଥିପାଇଁ ନା।
ହଁ, ଏଇ ଓଜନ ନା।
ମନୋଜ ଦେଖିପାରିଲାନି, ଭିତରେ ଥିଲା ଆମର ସେଠି। ପୁରା କଣ କଣ ନାଇଁ ମୁଁ
ମନୋଜ ତାର ଷ୍ଟେସନ ଲୋକ ଗଲା, ପୁରୀ ଯାଇଥିଲି ଭୋଗ ଆଣିଛି। ମୁଁ ଦେଖି ହସିନି ମାନେ ସେଇଟା।
ପୁରା ପୁରୀ ଯାଇଥିଲି ଭୋଗ ଆଣିଛି।
ସେ ଘର ପର୍ଯ୍ୟନ୍ତ ଆସିଥିଲେ ଟିକେ ମଜା କରିଥାନ୍ତା। ସେବାଟ ସେବାଟ ତ ପଳେଇଲା ଆଉ।
ଆସିବ ଟିକେ ଲେଟ୍ରେ, ଆଉ କୁଆଡ଼େ ଯାଇ ବୁଲୁଥିବ ହିସାବରେ।
ହିରୋ ଷ୍ଟାଇଲ ମାରୁଥିବ ହିସାବରେ ଆଉ।
ପୁରା ଆସିଛି।
ଇଲୋ ମା, କେତେଟା ପେପର, ଓହୋ। ଏଇ ଯୋଉ କାନ ଫୁଲ ଫଟୋ ପଠଉଥିଲ, ଆଣିବି ନା?
ଆରେ ବାବା।
ଜଷ୍ଟ ଖାଲି ଟିକେ ଟିକେ ହୀରା ଲାଗି ସବୁଟାରେ।
ଆରାମସେ ହୀରା ଫିରା ଖସି ଖସି ପଡ଼ିବ।
ବଢିଆ, ମୁଁ ପୁରା ରିଲ୍ସ କରିବି।
ଅଛି ନା ଆମର ଯୋଉ ମାର୍ବଲ ଫାର୍ବଲ ପଡ଼ିଛି, ଲୁଚି ନାଚି ଯିବ ନା, ହୀରା ମିକ୍ସ ହେଇଯିବ ନା।
ସବୁ କାନ ଫୁଲ ଟିକେ ଟିକେ ଖାଲି ହୀରା, ଜଷ୍ଟ ଖାଲି ଟିକେ ଟିକେ।
ବଢିଆ ହେଇଛି ନା?
Ready ready.
Reels ପୁରା ଜଳିବ ଏଥର ପୁରା।
ଜଳିବ ତ ଲୋକ ଦେଖି ପାରିବେନି ଆଉ, ଜଳିଯିବ ଯଦି।
ଆଖି ପତା ଚୁଟି ତ ଜଳିଯିବ।
ଆମେ ପକେଇ ଦେଖିବା ଆଉ ଲିଭେଇ ଲଗେଇ।
ଏ ଫଟୋ ପଠେଇଥିଲ, ଆଣିବି ନା ମାନେ ଆଣିବିନି, ଅଛି ସବୁ ଏଗୁଡ଼ା।
ଅଇନା ଫଇନା ଲାଗିଛି, ଦେଖ ଦେଖ, ସେଇ କାନ ଫୁଲ ଦେଖିକି ବି ମେକଅପ୍ ନେଇପାରିବ।
ଅଇନା ଲାଗିଛି ଏଇଟା, ଅଇନା ଲାଗିଛି।
ହୁଁ,
ଏଇଟା ଅଇନା ଲାଗିଛି। ଏଇ ଝୁମକାଟା ବଢିଆ ହେଇଛି ନା?
ଦେଖ। କେତେ ହଳ?
ସବୁ ମେଳନକୁ ଗୋଟେ ଗୋଟେ ପିନ୍ଧିକି ଯିବି।
ହେଇଗଲା ଆଉ।
ମେଳନ ଷ୍ଟାର୍ଟ ହବ ଆଉ କିଛି 2-4 ଦିନ ପରେ ସବୁଆଡେ।
ଲାଷ୍ଟ ଗୋଟେ ମେଳନ ଯୋଉଠି ଥିବ ଯେ ସରିଗଲା, ସେଠି କିଣିକି ନେଇ ଆସିବେ ଫେରେ ଆଉ।
ପୁରା ଜଗିଲେ ଗୋଟେ ପିନ୍ଧିଲେ ମୁଁ ଜଗିମି, ଲାଗିଛି ହୀରା ଫିରା।
ସବୁ ବ୍ଲାକ୍ ମେଟାଲ।
ଭଲ ଅଛି ସବୁ।
ହୁଁ, ସବୁ ବଢିଆ, ସବୁ ତ ନୂଆ ନୂଆ ଡିଜାଇନ ଆଉ। ପାଞ୍ଚଟା। ବାଃ। ସେଇଥିପାଇଁ ଏତେ ସବୁ ଯତ୍ନର ପ୍ୟାକିଂ କରାହେଇଛି।
ଆଉ କାଳେ ହଉଛି।
ଭଲ ହେଇଛି। ସେଇ 50 ଟଙ୍କା କି 100 ଟଙ୍କା ନା, 100 ଟଙ୍କା ଲେଖା ଏଗୁଡ଼ା ହେଇଥିବ। ଗୋଟା 100 ଟଙ୍କା ଲେଖା ଏଇ କାନ ଫୁଲ।
ଆମେ ତ ସୁରଟରୁ ଆଣିଥିଲେ ନା।
100, 150, 50 ଟଙ୍କା ଅଛି ନା?
ହଁ, ନା, 50 ଟଙ୍କା ନାହିଁ। 50 ଟଙ୍କା ତ ଛୋଟ ଛୋଟ ଏଡ଼ିକି ଏଡ଼ିକି। ଆମେ ତ ସୁରଟରୁ ଆଣିଥିଲେ ନାଇଁ କାନ ଫୁଲ ଗୋଟା 100 ଟଙ୍କା। ଏ ଦିଦି ଯୋଉ ଦିଦି।
50 ଟଙ୍କା ପୁରା ବେଇଜ୍ଜତ କରିଦେଲା।
କାହିଁକି କହିନି କହିନି ମୁଁ ଏଣେ ଯଦି 100 ଟଙ୍କା ନଉଛି, ସେଣେ ଶସ୍ତାରେ ହେଇଥିବ।
ନା, ଯଦି ଶସ୍ତା ଯଦି ନ ହେଇଥିବ, ଯଦି ହେଇଥିବ 100 ଟଙ୍କା, ନହେଲେ 100 କମ୍।
50 ଟଙ୍କା ଅଛି ନା?
କି ଏଇଠି କାଳୀ ପୂଜାରେ ଏଗୁଡାକ 100 ଟଙ୍କା ଲେଖା ବିକ୍ରି ହଉଥିଲା ଗୋଟା, 150 ଟଙ୍କା।
ସେଣୁ ନେଇକି ଆଉଛ ନା ଏଠି 50 ଟଙ୍କା, 100 ଟଙ୍କା ବିକୁଛ ନା ଏଠି 50 ଟଙ୍କା?
ମୁଁ ଭାବିନି 100 ଟଙ୍କା ଆଣିଛ ମାନେ କମ୍ ଟିକେ ହେଇଥିବ, ଏଥିପାଇଁ କହିଦେନି 50 ଟଙ୍କା। ବେଜିତ କରିନି।
ଭଲ ଲାଗୁଛି।
ହଁ, ବଢିଆ ଲାଗୁଛି। କାଲି ପିନ୍ଧି ରିଲ୍ସ
ଭାବ 200 300 ଟଙ୍କା କଣ ଅଛି?
100, 200, 300, 400, 500 ଟଙ୍କା। ବାସ୍, 500 ଟଙ୍କା ଦେଇକି କାନ ଫୁଲଟା ଆଣିଲ, ମୋତେ ଦେଇ ଦେଇଥିଲି ମୁଁ
500 ଟଙ୍କା ଉମାର ପକେଇ ଦେଇଥାନ୍ତେ।
ନା, ଭଲ ହେଇଛି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ କାନଫୁଲ। ମୁଁ କେବେ ଭାବିଥିଲିନି ବି ଏଇଟା ବେଙ୍ଗଲୁରୁ ମୋ ପାଇଁ ଆସିଥିବ ବୋଲି। ଆଗ ଥର ଯାଇଥିଲେ ମୋ ପାଇଁ ଶାଢ଼ୀ ଆଣିଥିଲେ, ଏଥର କିନ୍ତୁ ଶାଢ଼ୀ ଆଣିବା ପାଇଁ କହିଥିଲେ, ମୁଁ ମନା କଲି, ନା ନା, ଶାଢ଼ୀ ମୋର ଅଛି, ଆଣିବା।
ତମର ଭାରି ଫେଭରେଟ୍ ଏଇ ଅତର।
ମୋର ତ ପରଫ୍ୟୁମ୍ ପସନ୍ଦ ନୁହେଁ ଜମା, ଜାଣିଛ ତ, ମୁଁ ଲଗାଏନି।
ଏସ୍, ବଢିଆ, ଏଇଟା ବଢିଆ।
50 ଟଙ୍କା।
ଏସ୍।
ଭଲ ନା?
ଦେଖନ୍ତୁ, ଏଇ ସୁନ୍ଦର ସୁନ୍ଦର ଝୁମକା ଆସିଛି ମୋ ପାଇଁ ତ ବେଙ୍ଗଲୁରୁ। ଆପଣମାନେ ଦେଖିଲେ କେମିତି ହେଇଛି କମେଣ୍ଟ କରି ଜଣେଇବେ ଆଉ।
ନହେଲେ ମୁଁ ନେକ୍ସଟ ଟାଇମ୍ ନେଇକି ଆସିବି ତମକୁ।
ଆଉ ଆଣିବି, ମୁଁ ପିନ୍ଧିବିନି।
ଫ୍ରେଣ୍ଡ ମାନଙ୍କ ପାଇଁ ଆଣିବି ନା, ବୁଝିପାରିଲ?
ହଁ।
ମାନେ ପାଇଁ ଏବେ ତ 2 ଲକ୍ଷ ସବସ୍କ୍ରାଇବର।
ଖୋଜି ପାଇନି ପୁଣି ବାଙ୍ଗାଲୋର ପୁଣି।
2 ଲକ୍ଷ ଖୋଜିଲେ ମିଳିବ ନା, ଅର୍ଡର ଦେଇତେ ପଡ଼ିବ।
ଅନଲାଇନ୍ ଅର୍ଡର କରିଦେବା କଣ? ଭଲ ହେଇଛି ଏଇଟା, ସେଥିପାଇଁ କହିଲି ତମ ପାଇଁ ଆସିଥିଲା ଭାବୁଛି।
ହଉ ହଉ, ତାହେଲେ ଏବେ ସବୁ ଏବେ ସବୁ ରଖି ରଖିଦିଅ।
ଜର ଫୁଲ ବୋଲି ମାନେ ଧରିନେଲା। ଜରିଟା ଦିଆଯାଇଥିଲା ବୋଲି ଠିକ ସେ ଧରିନଥିଲା।
ଟାଇଟ୍ ହେଇଯାଇଥିଲା ଆଉ।
କିଏ ବାବା କହୁଥିଲ ପେଟ କଣ ହଉଛି?
ସେ ଆଜି କାଇଁ କଡ଼ା ହେଇଛି କଣ?
ଚିକେନଟା ହବ।
ଆକ୍ଚୁଆଲି କଡ଼ା ହେଇଛି ସେଇଥିପାଇଁ।
ଚିକେନଟା
ଏଇଟା ଖୋଜା ହେଲା ବୋଲି ସିନା ବାହାରିଲା ସେ।
ବାସ୍, ସେଇ ତମେ କହିଲ ବୋଲି ଇନୋଟା ଆଣିଥିଲି, ପକେଇ ଦିଅ। ସେଟା ରହିଲା ଡଟ ଜାଗା ଟାଇଟ୍ ହେଇଯିବ, ଲାଗିଯିବ। ତମେ କହିଲ ବୋଲି ଇନୋ ଆଣିଛି, ସେଥିପାଇଁ ମାନେ ଖୋଲୁଦେନି, ଖୋଲୁନି, ଖୋଲିକି ଦେଖେଇଦବା ଆଣେ ସକାଳେ।
ସେଥିପାଇଁ actually ଖୋଲା ହେଲା। ବାପାଙ୍କର ଢେର ଦିନ ଚାଲିଥିବ ଚା, ଆମର ତ ଜଣେ ପିଇବା ଲୋକ।
ଚା କିଏ ପିଏ ଆମ ଘରେ? କେତେବେଳେ କେମିତି ତ ପିଅନ୍ତି ଆମେ, ନହେଲେ ତ ବାପାଙ୍କର ସେଇ ସକାଳେ, ସନ୍ଧ୍ୟାବେଳେ ତ ଗୋଟେ ଦୋକାନରେ ପିଇ ଦିଅନ୍ତି।
ଏଇଟା ରଖିଦିଅ।
ଏଇଟା ବାହାରେ ରଖିଦବ। ତ ଏବେ ଚାଲ ଯିବା, ଚିକେନଟା ରୋଷେଇ କରିବା।
ତ ଚାଲନ୍ତୁ, ଏବେ ଚିକେନ ପାଖକୁ ଫେରିଯିବା ଆମେ ଆଉ, କାହିଁକିନା ସ୍ମେଲଟା ହେଉଛି ନା, ଟିକେ ମନ ହେଉଛି ସେଠିକି ଯିବା ପାଇଁ ନୁହେଁ। ତ ଚାଲନ୍ତୁ ଯିବା ଆଉ।
ତାଙ୍କର ବସନ୍ତି।
ସେଠି ମନ ଅଛି ଚୁଲି ପାଖରେ ଆଉ।
ବାପା ଏଠି
ବାପା ଜଗିଛନ୍ତି ଚିକେନଟା, ଆମେ ଏଠି ଆସିଥିଲୁ ଆଉ।
ଏଇଟା ସୁଟା କୋଉଠି ପୁରେଇମି? ସେଇ ବ୍ୟାଗଟାରେ ପୁରେଇ ଦିଅ, ସେଇଠି ରଖିଦେବି ନେଇକି।
ଟିକେ ରେଡି।
ଟିଫିନ ଦିଟା ଯାଏ ବୋଧେ ଡ୍ୟୁଟି। ଟିଫିନ ଦିଟା ଡ୍ୟୁଟି ଯାଏ କି?
ଖାଇବା ଟିଫିନ।
ଏଇ ପେଣ୍ଟଟା ଭାଇର।
ଭାଇକି ହବନି।
ବାପାଙ୍କର ପ୍ୟାଣ୍ଟ ଆଣିନ, ଖାଲି ସାର୍ଟ।
ଏଇ ପ୍ୟାଣ୍ଟଟା କଥା କହୁନି ନା, ହଉନି ନା ତୋତେ?
ଏଇଟା ନୁହେଁ।
କାହିଁକିନା ମୁଁ ପିନ୍ଧି ମାନେ ଷ୍ଟିକର କାଟିତେ ପଡ଼ିବ।
ଷ୍ଟିକର ବାହାରିବ?
ହଁ, କାଟିଦେବ ଟିକେ।
ବାହାରିଯିବ?
କାଟିଦେବ, ବାହାରିଯିବ। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ଜିନିଷ ବାକି ରହିଯାଇଥିଲା, ଆଉ ସେଇଟା ହେଲା ଯେ ବହୁତ ଭଲ ଜିନିଷ ସୁନା ପାଇଁ ଆସିଛି।
ମତେ ଏଇଟା ପସନ୍ଦ, ମୁଁ ଦେଖିଥିଲି, ଭିଡ଼ିଓ କଲ୍ ଦେଖେଇଥିଲେ ମତେ।
ଆଉ ସେଇଟା ବାକି ରହିଯାଇଥିଲା, କାହିଁକିନା ସେପଟ ସାଇଡ଼ର ରହିଯାଇଥିଲା କୋଣର, ଦେଖିନଥିଲେ ସେ।
ଦେଖିଥିଲି, ରଖିଥିଲି, କିନ୍ତୁ ଦେଖିବାକୁ ଭୁଲି ଯାଇଛି।
ଆଉ ଖାସ କରି ତ ସ୍ତ୍ରୀ ଲୋକମାନଙ୍କର ରୋଷେଇ ଜିନିଷଟା ଯାହା ହେଲେ ବି ଘରର ଘର ଜିନିଷ ରହିବ ମାନେ ଘର କନା ଜିନିଷ ଅଧିକ ଭଲ ଲାଗେ ତାଙ୍କୁ।
ହଁ, ଦେଖ ଭଲସେ ଦିଅ। ବଡ଼ ହେବ।
ଟାଇଟ୍ ବି।
ଏଇ ରଙ୍ଗଟା ଆମେ ଅର୍ଡ଼ର କରିଥିଲେ ନି, ଏଇଟା କିନ୍ତୁ ଟିକେ ଅଲଗା।
ମେସୋରୁ ଅର୍ଡର କରିଥିଲି, ସେଇଟା କିନ୍ତୁ କରିଟା ଥିଲା ଛୋଟଟା, ଏଇଟା ମାନେ ଗୋଟେ ଡିକ୍ସି ଭଳିଆ ହେଇଛି ଟିକେ।
ଡିକ୍ସି ଭଳିଆ ହେଇଛି, ଏଇଟା ଟିକେ ଅଛି କିନ୍ତୁ।
ଅଧିକ ଧରି।
ରୋଷେଇ କଲେ କେତେ ଜଣ ଖାଇବେ ତରକାରୀ?
ଗାଁ ସାରା ଲୋକ ଖାଇବେ।
ତଥାପି ତରକାରୀଟା କେତେ କେତେ ଧରି ହବନି? ଅଳ୍ପ ନା କଣ?
ଏଟା କି ଟିକେ ଭଲ ଦେଖାଯାଉଛି ଟିକେ ଆଖି।
ଏଥର
ଧରି ହବ, କିନ୍ତୁ ରୋଷେଇ କରି ହବନି।
ଅଧ କିଲୋ। ଅଧ କିଲୋ ପୁରା କମ୍ଫର୍ଟେବଲ ଲାଗିବ।
ହୁଁ, ଭଲ ହେଇଛି ତ ଆଉ। ବଢିଆ, ମନ ପୁରା ଖୁସି ହେଇଯିବ।
ମୁଁ ଜାଣିଛି ମନ ଖୁସି ହେଇଯାଏ ଘର କନା ଜିନିଷ କିଛି ଆସିଲେ ସ୍ତ୍ରୀ ଲୋକମାନଙ୍କର।
ଆଉ କଣ? ଆଉ ମୁଁ ଯେତେବେଳେ ଯୁଆଡେ ଯାଏ, କପ୍ ପ୍ଲେଟ୍ ଫ୍ଲେଟ୍ ଦେଖିନି ଅଛି କାହିଁକି ନ ଅଛି।
ଅଧିକ କିନ୍ତୁ ତାଙ୍କର ଶାଢ଼ୀ ଫାଢ଼ୀ ଜିନିଷ, ଶାଢ଼ୀ ଜିନିଷ, ଶାଢ଼ୀ ଆସିଲେ ଆଉ କସ୍ମେଟିକ।
ଶାଢୀ, କସ୍ମେଟିକ ଜିନିଷ କିଣନ୍ତୁ ନ କିଣନ୍ତୁ, ଯୁଆଡେ ମାର୍କେଟ ଗଲେ ଟିକେ ଦୋକାନରୁ ଟିକେ ଫେରେ ବୁଲି ଆଇଲେ ମନ ଖୁସି
ମନ ଖୁସି ହେଇଯିବ, ଠିକ।
ଏ ଯୋଉ ଜାଗର ଯାଇଥିଲି, ଆଣିନି ନା?
ୟା ଭିତରେ ଜାଣିଛ ନା, ଏଇଟା ଫୁଟେଇତେ ବଢ଼ିଆ ଲାଗେ। ଏଇ ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି, ବାକି ବୁଲିଯିବା ଆମ କିଚେନ୍ ଆଡ଼େ ଆଉ।
ବାପା ତାଙ୍କର କ'ଣ ତରକାରୀ ମରକାରୀ କରିଲେଣି କଣ?
ନା, କିଛି ହେଇନି। ବାପା ନହେଲେ ଡାକି ସାରନ୍ତେନି। ବୁଢ଼ୀ ଆସୁନୁ, ଏବେ ହେଲାଣି।
ଏଇଟା ହାତ ବାନ୍ଧି ରଖିଛ ନା? କଣ ବାନ୍ଧି ରଖିଛ?
ସେ ରଖିଦେଇଥିଲି ନା, ମୋର ଆଉ ମନେ ନାହିଁ। ଫାଷ୍ଟରୁ ଖୋଲି ଦେଇଥିଲି ତ ସକାଳେ। ଏଇଟା ପୁରେଇ ଦେମି ପଲଙ୍କ ଭିତରେ।
ଅଣ୍ଡରଗ୍ରାଉଣ୍ଡ ସେଇଟା ଆମର।
ବଳିଆ।
ହଁ।
ଜିନିଷ ସବୁ କଡ଼ା ହେଇଥିଲାନି ବୋଲି ବ୍ୟାଗ୍ ଆଜି ପର୍ଯ୍ୟନ୍ତ ଏଠି ଥିଲା। ୟା ପରେ କିଛି ଦିନ ପରେ ବ୍ୟାଗ୍ କୋଉଠି ଫେର ରହିଯିବ।
ହଁ, ବ୍ୟାଗ ଟେକିଦେବି ଉପରୁ।
ତାପରେ ଗୋଟେ ଗ୍ଲାସ୍ ଆଣିଥିଲି ବା।
ଗ୍ଲାସ? କି ଗ୍ଲାସ?
ଏଇଠି ଅଛି।
ଚଷମା।
ସେଟା ନୁହଁ, ଆଉ ଗୋଟେ ସେଇଠି କଳାଟା ଥିବ, ସେଇ ପଡ଼ିଛି କଳାଟା।
ଏଇଟା।
ଏଇଠି ଟିକେ ଫ୍ରେଣ୍ଡ ମାନଙ୍କୁ ଦେଖ, କେମିତି କଣ ଲାଗୁଛି। ଠିକ୍ ଠାକ୍
ଆଉ ସ୍ମାର୍ଟ ୱାଚ୍ ଟା ଦଉନ, ଟିକେ ଲଗେଇଦେବି।
ହଁ, ସେଇଟା ଅଛି। ମୁଁ ସବୁ ରଖି ତମକୁ ଦେଇଛି, ତମେ କୋଉଠି ରଖିଦେଇଛ?
ଆରେ।
ଏଇଟା ଲେଡିସ୍ ନୁହଁ, ଲେଡିସ୍ ହଁ ବଡ଼ ବଡ଼ ସବୁ।
ହଁ, ତମେ ଜାଣିଛ ସବୁ। ହଉ, ଚାଲ ଚାଲ।
କରିଦେବା, କଣ ଅଛି।
ଚାଲ, ଏବେ ଚିକେନ ଫେରେ କରେଇରେ ବସୁ ବସୁ ଥଣ୍ଡା ହେଇଯିବ।
ନା।
ଚୁଲିରେ ବସୁ ବସୁ ଥଣ୍ଡା ହେଇଯିବ ବି।
ଫ୍ରିଜରେ ରଖି ଗରମ କରିଦେ ନା କଣ? ଦିଲ ପସନ୍ଦ ପେଟି ତ ରହିଛି, ଆଉ ବାଣ୍ଟି ଟିକେ ଆଉ ଦିଟା ନା ତିନିଟା ବଳିଛି।
ଦିଟା ଅଛି ନା ଆହୁରି? ଦେଖିବା।
ହୁଁ।
ମୁଁ କହୁ ସରିଯାଇଛି, ପେଟିଟା ରଖିଛ।
ନା, ଆଉ ଦିଟା ନା ତିନିଟା ଅଛି ବୋଧେ।
ହୁଁ, ଅଛି ଆହୁରି ଦି ତିନିଟା।
ମୁଁ କଣ ଭାବିଲ, ମିଛ କହିନି?
ମୁଁ ଭାବିଲି କାଳେ ଯଦି ମିଛ କହିଦେଇଥାଅ।
15ଟା ଆସିଥିଲା ତ ବାଣ୍ଟି ଦେଲି, ମୁଁ ତିନିଟା ଅଛି।
ଜଲ୍ଦି ଜଲ୍ଦି କାମ ସାର, ଖାଇବା।
ହୁଁ, ଚାଲ, ସଇଲା ବା।
ହଁ, ଚାଲ ଚାଲ। ଚିକେନ କଷା ବର୍ତ୍ତମାନ ବାହାରିବ। ବାପା ଆସ। ବର୍ତ୍ତମାନ ଆମେ ସୋନାଙ୍କ ହାତ ତିଆରି ଚିକେନ କଷା ଖାଇବା, ଟେଷ୍ଟ କରିବା।
ମୋ ପାଇଁ ନୁହେଁ, ଚଗିଲି ପାଇଁ। କେତେ ମୋ ହାତ ରନ୍ଧା ଚିକେନ।
ବହୁତ ଦିନରେ ଆସିଛି ନା।
ମୁଁ ତାଙ୍କୁ କହୁଥିଲି ରୋଷେଇ କର, କହିଲେ ନା।
ବାପା କହୁଛନ୍ତି କଷା ଖାଇବେନି। ମୁଁ କହିଲି କଷା ନ ଖାଇନେ ତରକାରୀ କମ୍ ଖାଇବ, ପାଇବନି।
ତମେ କମ ଖାଇବ।
ଓ, ଆମେ କଷା ଖାଇବା ମାନେ ଆମେ କମ୍ ଖାଇବା।
ତମେ ତରକାରୀ କମ ଖାଇବ, ଚିକେନ ଖାଇବ, କଷାଟା ବି ଖାଇବ, ଚିକେନ।
ଏ ବଡ଼ ବା ମୁଁ ଯାହା ହେଲେ ଅଧିକ ଟିକେ ରହିବ, ଜାଣିନ ନା ସବୁ ଜିନିଷ। ତ ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ବସିଯିବା ଆମେ ଏଇସା ତିନି ଜଣ। ବାପା ତ ଖାଇବେନି କହୁଛନ୍ତି, ଆଉ ତିନି ଜଣ ଆମେ କଷା ପାଖରେ ବସିଯିବା। ତ ବର୍ତ୍ତମାନ ଦେଖନ୍ତୁ କଷାଟା କେମିତି ହେଇଛି ଆଉ।
ତେଲ ପଡିଥିଲା ଯୋଉ, ଜାଣିଛ ନା, ଆମେ ଯୋଉ ହାଡି ଫିଷ୍ଟ କରିଥିଲୁ ବରଗଛ କତିରେ, ସେ ଚିକେନର ତେଲ ବାହାରିଥିଲା ମାନେ।
ହଁ, ଏଟାରୁ ବି ବାହାରିଲା ନା କଣ?
ହୁଁ?
ଏଟାରୁ କଣ ବାହାରିଲା ନା?
ଅଧିକା।
ବାହାରେ ଅଷ୍ଟ୍ରେଲିଆ ବେଶୀ ବାହାରେ ଟିକେ।
ତେଲ ମୁଁ ସେଟାରେ ପକେଇଥିଲି, ଜାଣି ହେଲାନି।
ଅଷ୍ଟ୍ରେଲିଆରେ ତେଲ ମେସିନ୍ ଅଛି ନା କଣ? ତମେ କହୁଛ ତେଲ ବାହାରିଲା।
ବାହାରିଲା ନା, ଚିକେନଟାରୁ, କୁକୁଡ଼ାଟାର ପ୍ରବଳ ଚର୍ବି ଥିଲା। କହୁନ, ମୁଁ ତରକାରୀ ରାନ୍ଧି ସାରିଲା ପରେ ବୋଧେ 4-5 ଚମଚ ଗୋଳ ଖାଲି ଏମିତି କାଢିକି ଢାଳିନି ତଳେ, ଖାଉ ଖାଉ ବି
ଧୂଆଁ କାହିଁ ହଉଛି ଅଧିକ? ହଉ।
ଚୁଲିଟା ପୁରି ଗଲାଣି।
ଖାଉନ, ଖାଉନ।
ଜଳୁଥିନି।
ଯାଇଲି।
ଖାଉନ।
ଖାଉନ, ଦେଖୁନ ଲୁଣ ଫୁଣ କଣ ହେଇଛି। ତମେ ଖାଇବନି?
ହଁ।
ହଁ, ଏ ମନା କରୁନ।
କାହିଁକି ମୁଁ କାହିଁ ମନା କରିବି? ଖାଇ ନାହିଁ, ଚିକେନ ଖାଇବା ପାଇଁ କେହି ମନା କରନ୍ତିନି।
ଆଉ ଟିକେ ଲୁଣ ବୋଧେ ପଡ଼ିବ ଏଥିରେ।
ଝୋଳର ନା ପକେଇକି ଖାଇ ଲୁଣ।
ହଁ।
ଠିକ ଅଛି, ଟେଷ୍ଟ ଠିକ ଅଛି।
ତ ଚାଲନ୍ତୁ, ଏବେ ଖାଇ ନେବା ଆଉ।
ମୁଁ ଆସୁନ।
ଫାର୍ଷ୍ଟ ଟାଇମ୍ ଏଠି ଖାଇନି।
ତମେ ଚଟିଆ ନେଇକି ଆସ।
ଚିକେନ ଖାଇବା ତ ଏଠି।
କେମିତି ଲାଗୁଛି?
ହୁଁ।
ଏଠି ମିଳେ ନା ଅଷ୍ଟ୍ରେଲିଆ ନା ଏଠି ଅଲଗା ଅଛି?
ହଁ।
ଜାଣିନି। ମାନେ ଯୋଉ ଦେଶୀ ଫେଶୀ ମିଳେ ଗଞ୍ଜାମ ରହିବ।
ହୁଁ।
ମୁଁ ଏଠୁ ଅଷ୍ଟ୍ରେଲିଆ ବି ଦେଖିନି କେବେ।
ଦେଖିନ? ଚଟିଆ ପଡ଼ିଗଲା।
ସେ ଚେୟାରରେ ବସିବ ନା।
ଏଇଟା ବି ହଁ।
ଚଟିଆରେ ବସିନେ ଖାଇପାରିବ ଠିକ।
ଏଇଟା ବି ନୁଣ ହେଇଛି ନା କଣ? ହେଇନି ନା କଣ?
ହେଇନି, ଦେଖନି।
ମତେ ଲାଗୁନି।
ହୁଁ।
ହେଇନି।
ଲୁଣ କମ ହେଇଛି।
ପୁରା ଧୂଆଁ ବାହାରୁଛି ତା ଦେହରୁ।
ରାଗ ହେଇଛି ନା କଣ?
ରାଗ ହେଇଛି।
ହେଇଛି, ଯେତିକି ହେଇଛି ଭଲ।
ତମେ ଜାଣି ଶୁଣି ଲଙ୍କା ପକେଇ ଦେଇଛ ବୋଧେ।
ତମକୁ ଥଣ୍ଡା ହେଇଛି ନା ଖାଇ।
ଆଜି ଆଜି କେତେ ତେଲ, କମ ତେଲ ପକେଇଥିଲ ବା?
ହଁ, ମୁଁ ଭାବୁଥିଲି ଜାଣିଛ ନା, ତମେ କହିବ ଭାବୁଛ ଟିକେ ତେଲ ପକେଇ।
ନା, ମୁଁ ଜାଣିଥିଲି ହେଇଯିବ ସେ, କାରଣ ପିଆଜଟା ଅଧିକା ନା।
ପିଆଜ ମରିଲେ ବା
ତାପରେ ଗରମ ଦିନଟା ନା, ଅଏଲ୍ ଟିକେ କମ୍ ଦରକାର ନିହାତି।
ହୁଁ, ଦେଖୁନ କେତେ ତେଲ ବାହାରିଲା। ମୁଁ ରାନ୍ଧୁଥିଲି ସିନା, ମତେ ବି ଲାଗୁଥିଲା କମ ତେଲ ହେଇଗଲା, କମ ତେଲ।
ଆପେ ହେଇଯିବ।
ତାପରେ ତେଲ ଯେତେବେଳେ ବାହାରିଲା ଟିକେ ମନଟା
ମନ ଖୁସି ହେଇଗଲା ଆଉ।
ପିଆଜଟା ଟିକେ ଅଧିକ ଥିଲା ନା, ଆଉ ସେଥିପାଇଁ ସେ ମଉଳି ନା ପୁରା ଆର ମେକଅପ୍ ହେଇଯିବ।
ମାନେ ତେଲ ଯୋଉ ପକେଇ ପିଆଜ ପକେଇଦେନି, ମାନେ ପିଆଜକୁ ଆଉ ତେଲ ଦେଖା ହେଲାନି କିଛି, ପୁରା ଭାଜିଲା ଭଳିଆ ହେଲା।
ଓହୋ, ଶୁଖା ଶୁଖା ହେଲା ଆଉ।
ତାପରେ ହେଇଗଲା।
ପିଆଜ ଅଧିକା ହେଲା ସେଇଥିପାଇଁ।
ହଁ।
ପିଆଜ ଅଧିକ ତ।
ହଉ ଚାଲ, ଖାଇ ନେବା ଏବେ ଆଉ। ତମେ ତ ଖାଇଲନି, ମୁଁ ବସିଛି ଆଉ ଖାଇ ନେବା ଆଉ।